ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମହିଳାଙ୍କ ପେଟରୁ ବାହାରିଲା 15 କିଲୋ ଓଜନର ମାଂସ ପିଣ୍ଡୁଳା। ବ୍ରହ୍ମପୁର ସହରର କମାପଲ୍ଲୀ ନିକଟସ୍ଥ ଏକ ଘରୋଇ କ୍ଲିନିକ୍ରେ ଅସ୍ତ୍ରୋପଚାର କରାଯାଇ ଜଣେ ମହିଳାଙ୍କ ପେଟରୁ ପ୍ରାୟ 15 କିଲୋ ଓଜନର ଏକ ମାଂସ ପିଣ୍ଡୁଳାକୁ ବାହାର କରାଯାଇଛି। ମହିଳା ଜଣକ ହେଲେ କଙ୍କରଡ଼ା ଗ୍ରାମର ରୀନା ପଟ୍ଟନାୟକ। ମାଂସ ପିଣ୍ଡୁଳା ବାହାରିଯିବା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ଅସ୍ତ୍ରୋପଚାର କରାଯାଇଛି। ଦୀର୍ଘ 4 ଘଣ୍ଟାର ଅସ୍ତ୍ରୋପଚାର ପରେ ଡାକ୍ତରମାନେ ଉକ୍ତ ମାଂସ ପିଣ୍ଡୁଳା ବାହାର କରିଛନ୍ତି। ଡାକ୍ତର ରାମ ନାରାୟଣ ସାହୁ, ଡାକ୍ତର ଜଗଦୀଶ ନାୟକ, ଡାକ୍ତର ମଦନ ମୋହନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର ହୋଇଥିଲା। ରୀନା ପଟ୍ଟନାୟକ ଦୀର୍ଘ 2 ବର୍ଷ ଧରି ପେଟ ଯନ୍ତ୍ରଣାର ଶିକାର ହୋଇଥିଲେ। ଏନେଇ ସେ ବିଭିନ୍ନ ମେଡିକାଲରେ ଡାକ୍ତରଙ୍କୁ ଦେଖାଇଥିଲେ। କିଛି ଔଷଧ ଖାଇ ପେଟ ଯନ୍ତ୍ରଣାକୁ କମାଇ ଦେଉଥିଲେ। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବା ପରେ ମଧ୍ୟ ବାଧ୍ୟ ହୋଇ 2 ଦିନ ପୂର୍ବେ ସ୍ଥାନୀୟ ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ସଫଳ ଅସ୍ତ୍ରୋପଚାର ସରିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।